କବିସୂର୍ଯ୍ୟନଗରରେ ଥିବା ଛିନ୍ନମସ୍ତା ମନ୍ଦିରରୁ ଏକ ମାସ ପୂର୍ବରୁ ଚୋରି ହୋଇଥିବା କଏନ୍ ଠାବ। କବିସୂର୍ଯ୍ୟନଗରଠୁ 15 କିଲୋମିଟର ଦୂରରେ ଥିବା ପ୍ରତ୍ୟକ୍ଷ ଦେବୀ ଛିନ୍ନମସ୍ତା ମନ୍ଦିରରୁ ଏକ ମାସ ପୂର୍ବରୁ ମନ୍ଦିରରୁ ରୂପା ମୁକୁଟ, ଜିଭ ଏବଂ ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଥିଲା। କିନ୍ତୁ ଆଜି ମାଙ୍କର ଷଷ୍ଠୀ ପୂଜା ଚାଲିଥିବା ବେଳେ ମନ୍ଦିରର ପୂଜାରୀକି କିଛି ସ୍ଥାନୀୟ ଯୁବକମାନେ ଆସି କିଛି ପୁଡ଼ା ପଡ଼ିଥିବାର ଜଣାଇଥିଲେ। ଲୋକମାନେ ସେପଟେ ବିଲକୁଲ ଯାଉଥିବା ସମୟରେ କିଛି ପୁଡ଼ା ମାଟି ଉପରକୁ ଦୁଶୁଥିବାର ଦେଖି ଆସି ମନ୍ଦିରର ପୂଜାରୀକି ଜଣାଇଥିଲେ, ଯାହାଫଳରେ ମନ୍ଦିରର ପୂଜାରୀମାନେ ଯାଇ ସେହି ସ୍ଥାନକୁ ଖୋଲିଥିଲେ ଏବଂ ସେଠାରୁ କିଛି କଏନ୍ ମିଳିଥିବା ବେଳେ ଅନ୍ୟ କିଛି ସାମଗ୍ରୀ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ଆଜ୍ଞା, ଆମେ ଆଜି 10 ଘଣ୍ଟିକା ସମୟରେ ଯେତେବେଳେ ଆମେ ମହାପ୍ରଭୁଙ୍କର ମା ଛିନ୍ନମସ୍ତା ମାଆଙ୍କର ସେବା କରୁଥିଲୁ, ସେତେବେଳେ ଆମର ଏଇ ପାଖରେ ଥିବା ଗୋଟେ ମିଲ୍ ଅଛି, ଯେଉଁଟାକି ଆମର ସାଲର ମିଲ୍। ସେଇ ସାଲର ମିଲ୍ର ଜଣେ ଡ୍ରାଇଭର, ଯିଏକି ଅପରେଟର ମିଲ୍ର, ସିଏ ଆସିକିରି ଆମକୁ ମନ୍ଦିର ନିକଟରେ ଜଣାଇଲା ଯେ ଆପଣଙ୍କର ମନ୍ଦିରର କିଛି ପଇସା ସେଇ ଯେଉଁ ଜଙ୍ଗଲ ପାଖ ଭିତରେ ପଡ଼ିଛି ବୋଲିକିରି। ତ ମୁଁ ତାଙ୍କୁ ପଚାରିଲି, ତମେ କେମିତି ଜାଣିଲ ବୋଲି। ସେ କହିଲା ଯେ ଏଇଠିକି ଜଣେ ଗୋଟେ ଚାଷୀ ଆସୁଛନ୍ତି, ସେ ତାର ବିଲବାଡ଼ି କାମକୁ। ସେ ଦେଖିଲା ଯେ ଏଇଠି କ'ଣ କଏନ୍ ଗୁଡ଼ା ସବୁ ପଡ଼ିଛି। ସେ କଏନ୍ ଗୁଡ଼ାକୁ ଉଠେଇକି ନେବା ବୋଲି ଭାବିକି ସେ ଭାବିଲା ଯେ ମାଆଙ୍କର ତ ମହିମା ବହୁତ, ସେଥିପାଇଁ ବୋଲି ସେ ମୁଁ କିଛି ଏଇଠି ଯଦି ଛୁଇଁବି ମୋର କାଳେ ଅଘଟଣ ଘଟିଯିବ ବୋଲି ସେ ନିଜେ ନ ଛୁଇଁକିରି ସେ ଆମକୁ ଯାଇକି ସେଠି ଜଣେଇଲା। ଏବେ 4 ଘଣ୍ଟା ସମୟରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପଉଡ଼ ଖୋଲିକିରି ଆସିଲା ବେଳକୁ ଦେଖିଲୁ, ଏଠି ଏ ଜାଗାକୁ ଆସିଲୁ, ସେ ଆମକୁ ଦେଖେଇଲା ସେଇଠି ରହିକିରି ମେନ୍ ରୋଡ଼ ଉପରେ ଯେ ସେଇ କଣ୍ଟେଇ ଗୁଳି ଜାଗା ପାଖରେ ଦେଖନ୍ତୁ ଟିକେ ଗୋଟେ ଜରିଟେ କ'ଣ ଦିଶୁଛି। ତ ଆମେ ଯେତେବେଳେ ଖୋଳି ଖୋଳି ନେଲୁ, ହାତ ପାଖାପାଖି ଆମେ ଖୋଳିଲା ଭିତରୁ ଏ କଏନ୍ ଗୁଡ଼ାକ ସବୁ ବାହାରିଲା। ଆଉ କ'ଣ କ'ଣ ସେ ଭିତରେ ଅଛି ବର୍ତ୍ତମାନ ଯାଏଁ ଆମେ ଆଉ ଖୋଳିନୁ। ଯଦି ଖୋଳିବ ସେ ଭିତରେ କ'ଣ ଥିବ ଆମେ ଆଉ ଜାଣିନୁ।
ଆପଣ ଏହା ନେଇ ପ୍ରଶାସନକୁ ଜଣେଇଛନ୍ତି, ପୋଲିସ?
ପ୍ରଶାସନ, ପୋଲିସ ପ୍ରଶାସନ ଆଗରୁ ସେ ମନ୍ଦିର ବିଷୟରେ ଯେଉଁ ଚୋରି ଯାଇଥିଲା ସେ ସବୁ ଜଣା ହେଇଥିଲା। ବର୍ତ୍ତମାନ ପାଇଁ ସେ କିଛି ବି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ସେଇ ତ ଖୋଜିକିରି ବି ସେମାନେ କାଢ଼ିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଚାଲିଛି ସେମିତି ଏକା। ଆମେ ଯାହା ପାଇଲୁ ସନ୍ଧାନ ଖବର ପାଇଲୁ, ଆମେ ସେ ଆସିକିରି ଆମେ ଆଜି କଲୁ ଆଉ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ଆମର ନିଜ ଗାଁ ହେଉଛି ଭାମଶିଆଳି, ବୁଗୁଡ଼ା PS।
ହେଲେ କ'ଣ ଆପଣଙ୍କୁ କେମିତି ଜଣା ପଡ଼ିଲା ଏଠି ପଇସା ଅଛି?
ଏଇଟା ସେ ଡ୍ରାଇଭର ଜଣେ, ତାଙ୍କର ତ ଭକ୍ତ, ସେ ସବୁବେଳେ ଯାଉଛନ୍ତି। ତାଙ୍କେ ମୋତେ ଦେଖିନାହାନ୍ତି। ତାଙ୍କ ଦୁଇ ଜଣ ଗୋଟେ ଚଷା ଜମିର, ତାକୁ କହିବାରୁ ଏକା ସେ କହିଲା। ହେଲେ କହିଲା ପରେ ଆମେ ଆସିଲୁ। ହେଲେ ତ ସେ ଜାଣିନାହାନ୍ତି। ସେ ଜମିରେ ପିଡ଼ିଆ ପକାଉଥିଲେ। ତାଙ୍କ ଦୁଇ ଯାଇ ଡାକିଲେ, ତାଙ୍କେ ଦେଖିଲୁ, ସେ ଜାଗାଟା ଆମେ ଦେଖିକି ଖୋଳିକିରି ବାହାର କଲୁ ଆଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।